ହେ ଗାଇଜ୍, ୟୁଟ୍ୟୁବରେ 1000 ଭ୍ୟୁଜ୍ରେ କେତେ ଟଙ୍କା ମିଳେ, ଆଉ 2000 ଭ୍ୟୁଜ୍ରେ କେତେ ଟଙ୍କା ମିଳେ, ଆଉ 500 ଭ୍ୟୁଜ୍ରେ କେତେ ଟଙ୍କା ମିଳେ, ଆଉ ଲକ୍ଷେ 2 ଲକ୍ଷ ଭ୍ୟୁଜ୍ରେ କେତେ ଟଙ୍କା ମିଳେ? ୟୁଟ୍ୟୁବରେ ବହୁତ ଲୋକେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ବଟ୍ ମୁଁ ତୁମମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି ୟୁଟ୍ୟୁବରେ କେତେ ଟଙ୍କା ଇନକମ୍ କରିହୁଏ। ଓନ୍ଲି ହାବା ହାବାରେ ମୁଁ କଥା କହିବିନି, ତୁମମାନଙ୍କୁ ପ୍ରୁଫ୍ ସହିତ, ମାନେ ଗୋଟେ ଭିଡ଼ିଓରୁ କେତେ ଟଙ୍କା ଇନକମ୍ ହୁଏ, ତୁମମାନଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ନେଇକି ଦେଖେଇବି। ବଟ୍ ତୁମମାନେ ଯଦି ୟୁଟ୍ୟୁବର ବି ନାହଁ, ୟୁଟ୍ୟୁବରେ ଭିଡ଼ିଓ ବି ବନଉନ କିମ୍ବା ଭିଡ଼ିଓ ବନେଇବା ଚାହୁଁଛ, ତ ଏଇ ଭିଡ଼ିଓକୁ ତୁମମାନେ ଦେଖ। ଯଦି ୟୁଟ୍ୟୁବର ଅଛ ତ ବହୁତ ବଢ଼ିଆ। ତ ଦେଖ, ୟୁଟ୍ୟୁବରେ ଗୋଟେ ରେଭିନ୍ୟୁ ଅଛି ଅପସନ୍। ଯଦି ୟୁଟ୍ୟୁବର ଅଛ ତ ତୁମମାନେ ନିହାତି ଜାଣିଥିବ। ଯଦି ୟୁଟ୍ୟୁବର ନାହଁ ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେଉଁଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ସେଇଠି ୟୁଟ୍ୟୁବରମାନଙ୍କୁ କିଛି ଇନକମ୍ ସେଇଠି ଦେଖେଇଥାଏ। ତ ସେଇ ଇନକମ୍ ହିଁ ୟୁଟ୍ୟୁବରମାନଙ୍କ ପାଖକୁ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ତ ସିମ୍ପଲି ମୁଁ ତାହା ତୁମମାନଙ୍କୁ ଦେଉଛି। ତ ଦେଖ, ସିମ୍ପଲି ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରିବି। ଓକେ, ତ ଆପ୍କୁ ଓପେନ୍ କରିବି। ଓକେ, ଦେଖ, ଏଇଠି ମୁଁ ତୁମମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଆଉ ହାବା ହାବାରେ ତ ମୁଁ କଥା କହିବିନି, ଫାର୍ଷ୍ଟ ଟାଇମ୍ କହିଥିଲି, ମାନେ ଫାଷ୍ଟରୁ ହିଁ କହିଥିଲି। ତ ଦେଖ, ଏଇଠି ମୁଁ ଗୋଟେ ଭିଡ଼ିଓକୁ ନେଉଛି। ଓକେ, ଗୋଟେ ଭିଡ଼ିଓକୁ ସିଲେକ୍ଟ କରିବି, ଯେକୌଣସି ଭିଡ଼ିଓକୁ ସିଲେକ୍ଟ କରିବି ଏଇଠି। ଓକେ, ଏଇଠି ମୁଁ ଗୋଟେ ଭିଡ଼ିଓକୁ ସିଲେକ୍ଟ କରୁଛି, ଯେକୌଣସି ଭିଡ଼ିଓକୁ ତୁମମାନେ ଦେଖିପାରୁଛ। ଏଇଠି ମୁଁ କ୍ଲିକ୍ କଲି, ଦେନ୍ ଏଇ ଭିଡ଼ିଓ ଦେଖାଉଛୁ 3.4 ମିଲିୟନ୍ ଭ୍ୟୁଜ୍ ଯାଇଛି। ଓକେ, ତାର ରେଭିନ୍ୟୁ କେତେ, ତା ମାନେ ଗୋଟିଏ ଭିଡ଼ିଓରେ କେତେ ଟଙ୍କା ଦେଇଛି, ସେଇଟା ମଧ୍ୟ ତୁମମାନଙ୍କୁ ଦେଖେଇବି। ତ ତାର RPM ଅଛି 0.72। ଓକେ, ମୁଁ ଏଇଠି କ୍ଲିକ୍ କଲି, 2.4K ଅଛି, ମାନେ 2491। ଓକେ, ଭିଡ଼ିଓକୁ ପଜ୍ କରିଦେଉଛି, ମାନେ ସେଇ ସ୍କ୍ରିନ୍ ରେକର୍ଡ଼କୁ ପଜ୍ କରିଦେଲି। ତୁମମାନେ ଦେଖିପାରୁଛ $2491, ମାନେ ଗୋଟିଏ ଭିଡ଼ିଓରେ $2491 ଆସିଛି। ତ 1000 ଭ୍ୟୁଜ୍ରେ କେତେ ଟଙ୍କା? ତ ସବୁ ମାନେ ଆଉ ଗୋଟେ ଭିଡ଼ିଓ ଗୁଡ଼ିକ, ଆଉ କିଛି ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖେଇବି ତୁମମାନଙ୍କୁ କେମିତି କ'ଣ ଟଙ୍କା ମିଳିଥାଏ। ତ ସିମ୍ପଲି ଦେଖ, ତ ସିମ୍ପଲି ମୁଁ କାଲକୁଲେଟରକୁ ଓପେନ୍ କରୁଛି ଫାଷ୍ଟ। ଓକେ, ଏଠି ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଉଛି। ଓକେ, ଅନ୍ କରିଦେଲି। ଦେନ୍ ମୁଁ ଏଠି କାଲକୁଲେଟର ଓପେନ୍ କଲି। ଓକେ, $2491। ତୁମମାନେ ଜାଣିଛ, ଗୋଟିଏ ଡଲାର ଇଣ୍ଡିଆନ୍ ରୁପିରେ, ମାନେ ଏଇ ଭାରତର ଟଙ୍କାରେ ₹82 ଅଛି। ତୁମମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବ ଆଜିକା ଡେଟ୍ରେ। ତ ଇଣ୍ଟୁ 82। ଓକେ, ମାନେ 2,04,262, ମାନେ ଗୋଟିଏ ଭିଡ଼ିଓରେ ₹2,04,262। ତୁମମାନେ ଅନୁମାନ କରୁଥିବ ଗୋଟିଏ ମିନିଟ୍, ମାନେ ଗୋଟିଏ ଭିଡ଼ିଓର ସେତିକି ଆସିଛି। ବଟ୍ ତାର RPM କେତେ ଅଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହିଁ ଦେଖାଇବି। ତା ସହିତ ଆଉ କିଛି ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖେଇବି, ତାର ଇନକମ୍ କେତେ କ'ଣ ଆସିଥାଏ, ସବୁ କିଛି ଜଣେଇବି। ତ ସିମ୍ପଲି ଏଇଠି ଦେଖିପାରୁଛ ତୁମେ। ତ ସିମ୍ପଲି ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି, ଦେନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବି। ଦେନ୍ ତୁମମାନେ ଦେଖିପାରୁଛ ଏଇଠି $2491 ଦେଇଛି। ତ ଫାଷ୍ଟ ବ୍ୟାକ୍ କରିଦେଉଛି। ଦେନ୍ ତୁମମାନେ ଦେଖିପାରୁଛ ଏଇଠି, ତ ତାର RPM କେତେ ଦେଇଛି ସେଇଟା ମଧ୍ୟ ଜାଣିବା। ତ ସିମ୍ପଲି ମୁଁ କ୍ଲିକ୍ କରିବି। ତ ଏଇଠି ତୁମମାନେ ଦେଖିପାରୁଛ 0.72 million, sorry, 0.72 ଦେଇଛି ୱାନ୍, ମାନେ 1000 ଭ୍ୟୁଜ୍ରେ $0.72। ମାନେ ତୁମମାନେ ବୁଝିପାରୁନଥିବ RPM କ'ଣ, ତାହା କିଛି ଜାଣିପାରୁନଥିବ, ତୁମମାନଙ୍କୁ କାଲକୁଲେଟର ଦେଖାଉଛି। ଓକେ, ତ ସିମ୍ପଲି ଆଉ ଥରେ କାଲକୁଲେଟରକୁ ଓପେନ୍ କରିଦେବି। ତ ସିମ୍ପଲି କାଲକୁଲେଟରକୁ ଓପେନ୍ କରିଦେଲି। ଦେନ୍ ଏଇଠି ସ୍କ୍ରିନ୍ରେ ତୁମମାନେ ଦେଖିପାରୁଛ କାଲକୁଲେଟର। ତ ଯେଉଁଟା 2,04,262 ଟଙ୍କା, ମାନେ 62 ଟଙ୍କା ଥିଲା, ତାକୁ ମୁଁ ବେକ୍ କରିଦେଉଛି। 2,04,000 ମାନ, ଆଉ ଯାହା ରହିଲା ତାକୁ କାଟିଦିଅ। ତ 3 ମିଲିୟନ ମାନେ 30 ଲକ୍ଷ, ଆଉ 3.4 million ମାନେ 30,40,000। ଓକେ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଓକେ, ହେଇଗଲା 40,000। ଓକେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, 30,40,000 ଭ୍ୟୁଜ୍ ଏଠି କେତେ ଟଙ୍କା? ଦେଖ, ଏଇଠି ମୁଁ କାଲକୁଲେଟର କରୁଛି, ବାଇ $2491 ଦେଇଥିଲା। ଓକେ, ଏଇଠି ଆସିଗଲା, କେତେ ଆସିଗଲା ଏଇଠି ତୁମମାନେ ଦେଖିପାରୁଛ 1220, ମାନେ 1220ରେ $1 ଦେଉଛି ୟୁଟ୍ୟୁବ୍, ମାନେ ଏହି ଭିଡ଼ିଓରେ। ତାର RPM ଦେଖିପାରିଥିଲ, 0.72 ଥିଲା। ତ ଏହି ଭିଡ଼ିଓରେ ତୁମମାନେ ଦେଖିପାରୁଛ 3,40,000 ଯେଉଁ ଅଛି, 3,40,000 ଭ୍ୟୁଜ୍ ଅଛି, ସେଠି 1220ରେ ମାନେ $1 ମିଳୁଛି, ମାନେ ₹82 1220 ଭ୍ୟୁଜ୍ରେ। ତୁମମାନେ ଦେଖିପାରିଲ। ତ ସିମ୍ପଲି ଆଉ କିଛି ଭିଡ଼ିଓ ମୁଁ ତୁମମାନଙ୍କୁ ଦେଖେଇବି। ତ ସିମ୍ପଲି ଆଉ ଥରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ମୁଁ ଯାଉଛି। ତ ସିମ୍ପଲି ତୁମମାନେ ଦେଖିପାରୁଛ, ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲି। ଦେନ୍ ଏଇଠି ମୁଁ ତୁମମାନଙ୍କୁ ଦେଖେଇବି, ସ୍କ୍ରିନ୍ରେ ଶୋ କରୁଛି। ଦେନ୍ ଆଉ ଗୋଟେ ଭିଡ଼ିଓକୁ ଆମେମାନେ ନେବା। ତ ସିମ୍ପଲି ଦେଖିପାରୁଛ, ଆଉ ଗୋଟେ ଭିଡ଼ିଓକୁ ନେବା, ଯାହାଦ୍ୱାରା ତୁମମାନେ ମାନେ 1000 ଭ୍ୟୁଜ୍ରେ କେତେ ଟଙ୍କା ମିଳେ ସେଇଟା ତ ଜାଣିଗଲ। ଦେନ୍ ଆଉ କିଛି ଭିଡ଼ିଓ ଗୁଡ଼ିକ ନେବା। ତ ସିମ୍ପଲି ଆଉ ଗୋଟେ ଭିଡ଼ିଓକୁ ମୁଁ ଆନାଲିଟିକ୍ସରେ ଗଲି। ଦେନ୍ ଏଇଠି ଆଉ ଗୋଟେ ଭିଡ଼ିଓ, ଯେକୌଣସି ଭିଡ଼ିଓକୁ କ୍ଲିକ୍ କରିବି। ଓକେ, ଏଇ ଭିଡ଼ିଓକୁ କ୍ଲିକ୍ କରିବି।
ତ ସିମ୍ପଲି ଏ ଭିଡ଼ିଓ କ୍ଲିକ୍ କରିଦେଉଛି। ଓକେ, କେଉଁ ଭିଡ଼ିଓ କରିବା? ଯେଉଁ ବି ଭିଡ଼ିଓକୁ, ଓକେ, ଏ ଭିଡ଼ିଓକୁ କ୍ଲିକ୍ କଲି, 1 ମିଲିୟନ୍ ଭ୍ୟୁଜ୍ ଆସିଛି। ତ ଏ ଭିଡ଼ିଓକୁ ହିଁ ଦେଖିବା। ତ ସିମ୍ପଲି ଏଠି ରେଭିନ୍ୟୁରେ କ୍ଲିକ୍ କଲି, ଦେନ୍ ଏଠି 1 ମିଲିୟନ୍ ଅଛି, ଦେନ୍ 0.40, ମାନେ 1000 ଭ୍ୟୁଜ୍ 0.40 ଦେଇଛି ରେଭିନ୍ୟୁ। ଓକେ, $423 ଆସିଛି 1 ମିଲିୟନରେ। ତାର ମଧ୍ୟ କାଲକୁଲେଟର କିଛି କରିବା। ଦେଖ, ତ ଦେଖିପାରୁଛ, 1 ମିଲିୟନରେ, ମାନେ 1 ମିଲିୟନରେ 423 କେତେ ଡଲାର ଥିଲା। ତ 420 ମନେକର ନିଅ, ତ 0.40, ମାନେ 1000 ଭ୍ୟୁଜ୍ରେ $0.40 ଦେଇଛି। ମାନେ ତାକୁ ମଧ୍ୟ କାଲକୁଲେଟର କରି ଦେଖାଉଛି। 1 ମିଲିୟନ, 10 ଲକ୍ଷ, 1, 2, 3, 4, 5, ଓକେ, ବାଇ କେତେ? $423, ମାନେ 2300, ମାନେ 2364ରେ $1। ତ ଏଇଠି କାଲକୁଲେଟର କରିକି ମଧ୍ୟ ଦେଖିପାରିବା। ତ ସିମ୍ପଲି ତୁମମାନେ ଦେଖିପାରୁଛ, 1 ମିଲିୟନ ମାନେ କେତେ? 10 ଲକ୍ଷ। 10, 1, 2, 3, 4, 5, ଓକେ, 10 ଲକ୍ଷ ହେଇଗଲା। 1, 2, 3, 4, 5, 10 ଲକ୍ଷ ହେଇଗଲା। ବାଇ 423 ଥିଲା, ତ 420 ମନେକର ନେବା। ତ ଏଇଠି ତୁମମାନେ ଦେଖିପାରୁଛ, 2380, ମାନେ 2380 ଭ୍ୟୁଜ୍ରେ $1, 2380 ଭ୍ୟୁଜ୍ରେ। କିନ୍ତୁ ସେଠି 1220ରେ $1 ଦେଇଥିଲା। ସେମିତି ଏଠି 2380 ଭ୍ୟୁଜ୍ରେ $1, $1 ମିଳୁଛି 2380 ଭ୍ୟୁଜ୍, ମାନେ 2000 ଭ୍ୟୁଜ୍ରେ $1। ଯଦି ମନେକର ଭାବିବା, 2000 ଭ୍ୟୁଜ୍ରେ $1, ତା ସହିତ 1000 ଭ୍ୟୁଜ୍ରେ ମଧ୍ୟ $1 ଦେଲା ଆଉ ଗୋଟେ ଭିଡ଼ିଓରେ। ଓକେ, କାହିଁକି ସେମିତି ଦେଉଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଭିଡ଼ିଓଟି ଲଙ୍ଗ ହେଲେ ମଧ୍ୟ ଏ ଭିଡ଼ିଓକୁ ଦେଖ। ଏ ଭିଡ଼ିଓରୁ କିଛି ନା କିଛି ତୁମମାନେ ଜାଣିପାରିବ ଆଉ ତୁମମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିକି ଭିଡ଼ିଓ ବନେଇବା ପାଇଁ। ତ ସିମ୍ପଲି ଆଉ ଗୋଟେ ଭିଡ଼ିଓକୁ ମୁଁ ତୁମମାନଙ୍କୁ ଦେଖେଇବି। ତ ସିମ୍ପଲି ସେ ଭିଡ଼ିଓକୁ ଓପେନ୍ କରିବା। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ପୁଣି ଥରେ ଗଲି। ଏଠି ତୁମମାନେ ଯେଉଁ 423 ଦେଇଥିଲା, ସେ ଭିଡ଼ିଓକୁ ଛାଡ଼, ଆଉ ଗୋଟେ ଭିଡ଼ିଓକୁ ନେବା ଆମେ। ଓକେ, ଆଉ ଗୋଟେ ଭିଡ଼ିଓକୁ ମୁଁ କ୍ଲିକ୍ କରିବି। ଓକେ, ଏ ଭିଡ଼ିଓକୁ କ୍ଲିକ୍ କଲି, 4,68,000 ଦେଇଛି, 4,68,000। ତ ସିମ୍ପଲି ସେ ଭିଡ଼ିଓକୁ ଯିବା। ସେ ଭିଡ଼ିଓକୁ ଗଲି, ଦେନ୍ 4,68,000। ତ ସିମ୍ପଲି ତାର ଭ୍ୟୁଜ୍ ତୁମମାନେ ଦେଖିପାରୁଛ, ଏଠି ମଧ୍ୟ 0.46 ଦେଲା ମିଲିୟନ୍। ତ ଛାଡ଼। ତ ତୁମମାନେ ଜାଣିପାରିଲ 1000 ଭ୍ୟୁଜ୍ରେ। ଆଉ ବହୁତ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଅଛି, ମାନେ 1000 ମାନେ 1200 ଭ୍ୟୁଜ୍ରେ $1 ଦେଲା, ଆଉ ଗୋଟେ ଭିଡ଼ିଓରେ 2000 ଭ୍ୟୁଜ୍ରେ $1 ଦେଲା। ଆଉ କିଛି ଭିଡ଼ିଓ ଗୁଡ଼ିକ ଅଛି ଯେଉଁମାନେ କି ଅର୍ଣ୍ଣିଂ ଟିପ୍ସ ଦେଉଛନ୍ତି, ତାଙ୍କର ମାନେ ତୁମମାନେ ଯଦି ଭାବିବ, ତାଙ୍କ ଭିଡ଼ିଓ ଗୁଡ଼ିକ 500 ଭ୍ୟୁଜ୍ରେ ମଧ୍ୟ $1 ଆସୁଛି। ଏଇଟା ହେଉଛି ଚ୍ୟାନେଲର କାଟେଗୋରୀ ଉପରେ ଡିପେଣ୍ଡ କରେ, ଆଉ ତୁମମାନଙ୍କର ଟାଇଟଲର ମାନେ କିୱାର୍ଡ଼ କ'ଣ କ'ଣ ଅଛି, ଆଉ ଡେସ୍କ୍ରିପସନ୍ର କିୱାର୍ଡ଼ କ'ଣ ଅଛି। ମାନେ ୟୁଟ୍ୟୁବ୍ ତା ଅନୁଯାୟୀ କ'ଣ କରେ, ତା ଅନୁଯାୟୀ ଆଡ଼୍ସ ଲଗେଇଥାଏ। ତ ସେ ଆଡ଼୍ସ ଦେବା ଅନୁଯାୟୀ, ଆଡ଼୍ସରୁ ତ ପଇସା ମିଳିଥାଏ ନା, ତୁମମାନେ ନିହାତି ଜାଣିଛ। ସେ ଆଡ଼୍ସ ଅନୁଯାୟୀ ହିଁ ଅର୍ଣ୍ଣିଂ ମାନେ ରିଲେଟେଡ଼ ଥିବ ଯଦି, ଆଉ କିଛି ଯଦି ବିଟକଏନ୍ ଏମିତି ଟାଇପ୍ର କିଛି ବି ଭିଡ଼ିଓ ଗୁଡ଼ିକ ଥିବ, ତ ସେ ଭିଡ଼ିଓ ଗୁଡ଼ିକରୁ ଭଲ ଇନକମ୍ ହେଇଥାଏ। ତ ତୁମମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଯଦି ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିନ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ସେଇଟା ବି ଓଡ଼ିଆରେ, ଏଇଟା ବି ମୁଁ ଓଡ଼ିଆ ଭିଡ଼ିଓ ଗୁଡ଼ିକ ହିଁ ଦେଖେଇଲି। ଯଦି ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ଶିଖିବାକୁ ମିଳିବ। ଯଦି ଏ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କେମିତି ଇମ୍ପ୍ରୁଭ୍ କରିବ, ସବୁକିଛି ଏଇ ଭିଡ଼ିଓରୁ ତ ନୁହଁ, ଏଇ ଚ୍ୟାନେଲରେ ଶିଖିଯିବ। ତା ସହିତ ଆଗକୁ ଆହୁରି ଭିଡ଼ିଓ ଗୁଡ଼ିକ ଆସିବ, ଯେଉଁଟାକି ବହୁତ ଇନଫର୍ମେସନ୍ ଥିବ ସେଇ ଭିଡ଼ିଓ ଗୁଡ଼ିକରେ। ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ଭିଡ଼ିଓରୁ କିଛି ନା କିଛି ଜାଣିପାରିଲ ଆଉ କିଛି ମୋଟିଭେଟ୍ ଯଦି ଆସିଛି, ଏଇ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଯଦି ଜାଣିବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଇ ଲିଙ୍କରେ କ୍ଲିକ୍ କର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲ। ଯଦି କିଛି ବି ଟାଇମ୍ ଅଛି ତୁମମାନଙ୍କ ପାଖରେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଭଲ ଇନକମ୍ ମଧ୍ୟ କରିପାରିବ। ପାର୍ଟ ଟାଇମ୍ ଦିନକୁ ଘଣ୍ଟାଏ 2 ଘଣ୍ଟା ଟାଇମ୍ ଦିଅ, ଦେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ଓକେ, ତ thanks all of you.